ଆଜି ଗୋଟେ ବ୍ୟାନର ଆମେ ବନେଇବା, ଗୋଟେ ଗ୍ରୋସରୀ ସପ୍ର ବ୍ୟାନର ଡିଜାଇନିଂ କରିବା। ପ୍ରଥମେ ଗୋଟେ ନ୍ୟୁ ଫାଇଲ୍ ମୁଁ କ୍ରିଏଟ୍ କରୁଛି। ତାର ଫାଇଲ୍ ସାଇଜ୍ଟା ମୁଁ ଦେଇଦେଉଛି। ଓକେ, 60 ଇଣ୍ଟୁ 36, ରେଜୁଲେସନ୍ 72 ଆଉ ଟାଇପ୍ ହେଲା CMYK। Okay, ମୁଁ ସେ ଅନୁସାରେ ଓକେ କଲି, ଡିଜାଇନିଂଟା କରିବି। ଗୋଟେ ନ୍ୟୁ ଫାଇଲ୍ ଆସିଲା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଲେୟାରକୁ ମୁଁ ଡବଲ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କଲେ ଡବଲ ହେଇଯିବ। ଓକେ, ହେଲେ କଣ୍ଟ୍ରୋଲ ଜେ ପ୍ରେସ୍ କଲା ପରେ ତାକୁ କଲର ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କଲରଟା ରେଡ୍ କଲର କରିଦେଉଛି। ହେଲେ CMK 0, ଦେଖ, ହଁ, 100 100, ୟେଲୋ 100% ଦେବ, ସିଏମ୍ଟା 100। ଦେଖ, ମୁଁ ଜଷ୍ଟ ଗ୍ରୀନ୍ କଲର କରିକି ବ୍ୟାକଗ୍ରାଉଣ୍ଡ ବନାଉଛି। ଠିକ୍ ସେଇଭଳି ଆପଣମାନେ ଗୋଟେ ଜିନିଷ ନ୍ୟୁ ଫାଇଲ୍ କରିବେ, ତାପରେ ବନେଇବାକୁ ଚେଷ୍ଟା କରିବେ। ମୁଁ ଫାଇଲ୍କୁ ସେଭ୍ ଆଜି କରିଦେଉଛି ଡେସ୍କଟପ୍ରେ। ପ୍ରଥମେ ଫାଇଲ୍ ବନେଇବା ପୂର୍ବରୁ ଫାଇଲ୍ଟା ସେଭ୍ କରିଦେଇଥିବ, ସେ ଅନୁସାରେ ଫାଇଲ୍ଟା ସେଭ୍ ହେଇକି ରହିଥିବ ଡେସ୍କଟପ୍ରେ। ଓକେ, ମୁଁ ବର୍ତ୍ତମାନ ସେଭ୍ କଲି, ଓକେ କରୁଛି। ଓକେ, ବର୍ତ୍ତମାନ ମୁଁ କ'ଣ କରିବି? ମାର୍ଜିନ୍ ସେଟ୍ କରିବି। ଦେଖନ୍ତୁ, ମୁଁ ତା ଭିତରେ ଗୋଟେ ବ୍ୟାକଗ୍ରାଉଣ୍ଡଟା ମୁଁ ନେଇକି ଆସୁଛି। ଟିକେ ଜଷ୍ଟ ଝାପ୍ସା ପକେଇବା ନା, ପୁରା ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ପକେଇଲେ ଭଲ ଲାଗିବନି। ମୁଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଗୁଗୁଲରୁ ଡାଉନଲୋଡ୍ କରିକି ସିଷ୍ଟମରେ ଯେଉଁ ରଖିଛି, ସେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ମୁଁ ନେଇକି ଆସୁଛି। ଆପଣମାନେ ବି ସେମିତି ଗୁଗୁଲରେ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଗୁଡ଼ା ରହୁଛି, ଯେଉଁଟା ଆପଣଙ୍କୁ ପସନ୍ଦ ସେ ଅନୁସାରେ ଡାଉନଲୋଡ୍ କରିକି ସିଷ୍ଟମ ଭିତରକୁ ଆସିବେ। ଆସିଲା ପରେ ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ କଣ୍ଟ୍ରୋଲ ଏ କଣ୍ଟ୍ରୋଲ ସି କରିଦେଲି, କପି କରିଦେଲି। ଏଠି କଣ୍ଟ୍ରୋଲ ଭି ପେଷ୍ଟ ହେଇଗଲା। ମୁଁ ଏହାକୁ ସାଇଜରେ ମୁଁ ରଖିଦେଉଛି ଉପରକୁ, ଆଉ କର୍ଣ୍ଣରରେ ଧରିକି ସିଫ୍ଟ ଚିପିକି ଧରିକି ଟାଣିବ। ଟାଣିଲା ପରେ ଦେଖନ୍ତୁ, ମାର୍ଜିନ୍ ଅନୁସାରେ ମୁଁ ସାଇଜକୁ ଲେଫ୍ଟ, ରାଇଟ୍, ସେଣ୍ଟର ସବୁ ଜିନିଷ ମେକଅପ୍ କରିଦେଉଛି। ଓକେ, ରେଡ଼ି ହେଇଗଲା ଏବେ ମୋର ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ବାଁ ପଟେ ଟିକେ ଦେଖିବା ଆଉ ଟିକେ। Okay, ready. ତାପରେ ଏଣ୍ଟର ମାରିଦିଅ। ଏଣ୍ଟର ପ୍ରେସ୍ କଲେ ସେ ଫିକ୍ସ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ରାଇଟ୍ ସାଇଡ୍ ଯୋଉ ଅଛି ଏଟା ଓଭରଲି କରିଦେଉଛି। ଓକେ, ଟିକେ ରହିଗଲା, ରେଡ଼ି। ବର୍ତ୍ତମାନ ଏବେ ଦୁଇଟା ଲେୟାରକୁ ଗୋଟେ ଲେୟାର କରିଦେଉଛି। କଣ୍ଟ୍ରୋଲ ଇ ପ୍ରେସ୍ କଲେ ହେବ, ଲେୟାର ଯାଇକି ମର୍ଜ କରିଦେଲେ ବି ହେବ। ଯୋଉଟାକି ମୁଁ ବ୍ୟାକଗ୍ରାଉଣ୍ଡ ପରେ ଆଉ ଗୋଟେ ଲେୟାର ଆଣିଥିଲି, ସେ ଲେୟାର ପ୍ଲସ୍ ବ୍ୟାକଗ୍ରାଉଣ୍ଡ ଯୋଉ ଇମେଜଟା ପକେଇଲି, ସେ ଲେୟାରକୁ ଦୁଇଟାକୁ ମିଶେଇକି ସିଫ୍ଟ ଚିପିକି ସିଲେକ୍ଟ କରିଦେବ ଦୁଇଟାକୁ, କଣ୍ଟ୍ରୋଲ ଇ ପ୍ରେସ୍ କରିଦେବ। ଓକେ, ମୁଁ ବର୍ତ୍ତମାନ ଏବେ ମାର୍ଜିନ୍ ସେଟ୍ କରିଦେଉଛି। ପ୍ରତି କର୍ଣ୍ଣରକୁ 1 ଇଞ୍ଚ ଲେଖା ଗ୍ୟାପ୍ ରଖିବି ଆଉଟ୍ ସାଇଡ୍। ଏଇଟା ମୁଁ ସବୁ ବ୍ୟାନର ଡିଜାଇନିଂ ସମୟରେ କହିଦେଉଛି। ଏ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ବ୍ୟାନର ଡିଜାଇନିଂ ସମୟରେ 1 ଇଞ୍ଚ ଆଉଟ୍ ସାଇଡ୍ ରଖିକି ତା ଭିତରେ ମ୍ୟାଟର ରଖିକି ଡିଜାଇନିଂ କରିବାକୁ ପଡ଼ିବ। ଯଦି 1 ଇଞ୍ଚ ବାହାରକୁ ରଖିଦେଲା, ଯେତେବେଳେ ଆମର ଫ୍ଲେକ୍ସଟା ଯେଉଁ ଫ୍ରେମ୍ରେ ଫିଟିଂ କରାହୁଏ, ହୁଏତ ମ୍ୟାଟର କଟିଯାଇପାରେ। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ମୋ ପାଇଁ ମେସେଜ ଆସିଛି। ଏଇଟା ଜିନିଷଟା ମୁଁ ବନେଇବି। ଗ୍ରୋସରୀ ସପ୍, ତା ନାଁ ରହିବ, ପ୍ରୋ ମୋବାଇଲ ନମ୍ବର, ଏ ଜିନିଷ ରହିବ। ଯେମିତି କଷ୍ଟମର ଦେଉଛି ସେ ଟାଇପ୍ର ଗୋଟେ ବନେଇବାକୁ ପଡ଼ିବ। ଓକେ, ମୁଁ ପ୍ରଥମେ ବର୍ତ୍ତମାନ ଟାଇପ୍ କରିଦେଉଛି। ଓଡ଼ିଆ ଟାଇପ୍ କଲା ବେଳକୁ ଆକୃତି ଅନ୍ କଲା ପରେ ଟାଇପ୍ କରିଦେଉଛି। ବର୍ତ୍ତମାନ ଇଂଲିଶ ଲେଖା ଆସୁଛି। ଏହାକୁ ମୁଁ ଉପରେ ଫଣ୍ଟ ଚେଞ୍ଜ କରିଦେବି। କ୍ଲିକ୍ କଲେ ସିଲେକ୍ଟ, ଉପରେ ଯେଉଁ ଫଣ୍ଟ ଅଛି, ବର୍ତ୍ତମାନ କଲରଟା ଟିକେ ଚେଞ୍ଜ କରିଦେବା, ଜଣାପଡ଼ୁନି। କଲରଟା ଚେଞ୍ଜ ହେଇଗଲା। ଉପରେ ଫଣ୍ଟରେ କ୍ଲିକ୍ କରିଦେଇକି ମୁଁ ଓଡ଼ିଆ ଫଣ୍ଟକୁ ସିଲେକ୍ଟ କରିଛି। ଆକୃତି, ଓରି, ବଳଭଦ୍ର ଅଛି, କୋଣାର୍କ, ବହୁତ ଗୁଡ଼ିଏ ଫଣ୍ଟ ଅଛି। ଆପଣ ଯେଉଁ ଫଣ୍ଟଟା ଠିକ୍ ଲାଗୁଛି ବା ଭଲ ଲାଗୁଛି, ସେ ଫଣ୍ଟ ସିଲେକ୍ଟ କଲା ପରେ ଟାଇପ୍ କରିବେ। ଗ୍ରସରୀ ପାଇଁ ଜି ସିଫ୍ଟ 6 ଗ୍ରୋ ହବ, ଓ ମାରିଲେ ଏକାର ଆକାର ପଡ଼ିବ। ସ ପାଇଁ ଏସ୍ ପ୍ରେସ୍ କରିବେ, ର ପାଇଁ ଆର୍ ପ୍ରେସ୍ କରିବେ, ହର୍ଷଇ ପାଇଁ I press କରିବେ। ଠିକ୍ ସେଭଳିଆ ଓଡ଼ିଆ ଟାଇପିଂରେ ତ ବହୁତ ଗୁଡ଼ିଏ ଜିନିଷ ଭିଡ଼ିଓ ଅଛି, ଦେଖିବେ ଟାଇପିଂ ଗୁଡ଼ାକ, ନହେଲେ ନୋଟବୁକ୍ ଗୁଡ଼ାକ ଅଛି, PDF ଅଛି। ମୋ ଚ୍ୟାନେଲରେ ବି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଓଡ଼ିଆ ଟାଇପିଂ ଉପରେ, ଆପଣ ଦେଖିବେ। ଓକେ, ମୁଁ ଲେଖି ସାରିଲି। ବର୍ତ୍ତମାନ ମୁଁ ଆଉ କ'ଣ ଲେଖା ହବ ଦେଖୁଛି। ଗ୍ରୋସରୀ ଷ୍ଟୋରଟା ରହିଲା। ଓକେ, ତଳେ ଯେଉଁ ଦିଆହବ ମୋବାଇଲ ନମ୍ବର ଆଉ ପ୍ରୋ ଲେଖିକି ନାଁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜଷ୍ଟ ତାକୁ ଇଏ କରିଦେଉଛି। ଓକେ, ଲେୟାର ଷ୍ଟକ୍ ଷ୍ଟ୍ରୋକ୍ ଦେଇଦେଲି। ଜଷ୍ଟ ଗ୍ରୋସରୀ ଯେଉଁ ଲେଖା ହେଇଛି, ତା ବ୍ୟାକଗ୍ରାଉଣ୍ଡରେ ସାଡୋ ଟାଇପ୍ର ରଖିଦେଉଛି। Okay, ready. ତାପରେ ଦେଖିବା, ଏ ଯେଉଁ ତଳେ ପ୍ରୋ ଆଉ ମୋବାଇଲ ନମ୍ବର ଲେଖା ହେବ, ତଳ ଭାଗରେ ଗୋଟେ ସେପ୍ ନେଇକି ମୁଁ ଡ୍ର କରିଦେଉଛି। ଦେଖନ୍ତୁ, ମୁଁ ସେପ୍ରେ ବର୍ତ୍ତମାନ କ୍ଲିକ୍ କଲି, ରେକ୍ଟାଙ୍ଗୁଲାର ସେପ୍। ତାପରେ ମୁଁ ଡ୍ର କରିଦେଉଛି। ଓକେ, ମୁଁ ପେଣ୍ଟ ଟୁଲ୍ରୁ ଦେଖୁଛି, ଯଦି ହେଇପାରିବ ଭଲ, ନହେଲେ ପେଣ୍ଟ ଟୁଲ୍ରୁ ନେଲେ ଜାଗା ବହୁତ ବହୁତ ଜାଗା ସେ ନେଇଯିବ। ଦେଖୁଛି, ଟ୍ରାଏ କରୁଛି। ଦେଖନ୍ତୁ, ପେଣ୍ଟ ଟୁଲ୍ରେ ଫାର୍ଷ୍ଟ ପଏଣ୍ଟ କ୍ଲିକ୍ କରିବ, ସେକେଣ୍ଡ ପଏଣ୍ଟରେ କ୍ଲିକ୍ କରିକି ଟାଣିଲେ ସେ ବେଣ୍ଡ ହେଇଯିବ। ତାପରେ ଅଲ୍ଟ୍ରା ଚିପିକି ସେ କର୍ଣ୍ଣର ପଏଣ୍ଟରେ କ୍ଲିକ୍ କଲେ ସେ ଆଉଟ୍ ସାଇଡ଼ଟା କଟିଯିବ। ପୁଣି ସେ ଅନୁସାରେ ତାକୁ କମ୍ପ୍ଲିଟ୍ କରିବ। କଣ୍ଟ୍ରୋଲ ଏଣ୍ଟର ମାରିଲେ ସେ ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ସିଲେକ୍ସନ୍ ହେଇଗଲା। ହେଲା ପରେ ବର୍ତ୍ତମାନ କଲର୍ ଫିଲ୍ କରିବା କଥା। ଦେଖୁଛି ନେଉଛି ନା ନଉନି। ନା, ନଉନି। ଠିକ୍ ଅଛି, ଛାଡ଼। ମୁଁ ବର୍ତ୍ତମାନ ତାକୁ ସେପ୍ ନେଇକି କରିବି, ରେକ୍ଟାଙ୍ଗୁଲାର ସେପ୍ ନେଇକି କରିବାକୁ ପଡ଼ିବ। ଓକେ, ରେକ୍ଟାଙ୍ଗୁଲାର ସେପ୍ ମୁଁ ଡ୍ର କରିଦେଲି। ଲେଫ୍ଟ ବଟନ୍ ପ୍ରେସ୍ କରିକି ମୁଁ ଡ୍ର କରିଦେଲି। ଦେଖନ୍ତୁ, ଜଷ୍ଟ ଲେଫ୍ଟ, ରାଇଟ୍, ସେଣ୍ଟର ପୁରା ସାଇଜ୍ ରଖିବାକୁ ପଡ଼ିବ। ଆଉ ଟିକେ ତଳକୁ ଖସେଇ ଦେଉଛି। ଓକେ, ତଳକୁ ଖସେଇ ଦେଲି। ତାପରେ କଲର୍ ଫିଲ୍ କରୁଛି। ମୁଁ ୟାକୁ ଯେଉଁ କଲର୍ ଦେବାକୁ ଚାହୁଁଛି ସେ କଲର୍, ମୁଁ ବ୍ଲୁ କଲର୍ ଦେଉଛି। ଆପଣମାନେ ଯେଉଁ କଲର୍ ଚାହିଁବେ, ଯେଉଁ କଲର୍ ଭଲ ଲାଗିବ, ସେ କଲର୍ ଦେଇଦେବେ। ଓକେ, ଡିଜାଇନିଂ ଗୋଟେ ଏମିତିକା ଜିନିଷ ବନ୍ଧୁ, ଯାହାକି ଆମେ ନିଜେ ଚାହିଁବା ସେଇଟା ବି ନୁହଁ, କଷ୍ଟମର ଯାହା ଚାହୁଁଛି ପ୍ଲସ୍ ଆମର ନିଜର ଆଟ୍ରାକ୍ଟିଭ, ଆମେ ଯେତିକି ସୁନ୍ଦର କରିପାରିବା। ଆଉ କଷ୍ଟମର ଚାହୁଁଥିବା ଜିନିଷକୁ ବି ଆମେ କରିକି ଦେଇଦେଲେ ହେବନି, କାହିଁକିନା ସେ ଜିନିଷଟା ବି ଏତେ ଭଲ ଲାଗିବନି। ଆମେ କଲର୍ ମେଜରମେଣ୍ଟ କରିକି ଆମେ ତାକୁ ଠିକ୍ ଭାବରେ ଡିଜାଇନିଂ କରିବା ହେଉଛି ଆମର କର୍ତ୍ତବ୍ୟ। ଦେଖନ୍ତୁ, ମୁଁ ଲେଖିଦେଉଛି ପ୍ରଭୁ ବସନ୍ତ କୁମାର ନାୟକ। ଓକେ, ବସନ୍ତ କୁମାର ନାୟକ, ନାୟକ, ସରି, ପଣ୍ଡା, ବସନ୍ତ କୁମାର ପଣ୍ଡା। ଠିକ୍ ଅଛି, ମୁଁ ତାକୁ ଲେଖିଲି। ବର୍ତ୍ତମାନ ଦେଖ, ବ୍ଲୁ ଉପରେ ବ୍ଲାକ୍ ରଖିଲେ ଠିକ୍ ହେଉନି। ତାକୁ ସିଲେକ୍ଟ କରିକି ମୁଁ କଲର୍ ଚେଞ୍ଜ କରିଦେଉଛି। ହ୍ୱାଇଟ୍ କଲର୍ ଦେଇଦେଲି। ଓକେ, ଏବେ ଭଲ ଦେଖାଗଲା। ଠିକ୍ ଅଛି, ମୁଁ ତାପରେ କମା ଦେଇକି ମୋବାଇଲ ନମ୍ବର ଲେଖିଦେଉଛି। ମୋବାଇଲ ନମ୍ବର ତାର ଲେଖିଦେବା 6372255034। ଓକେ, ତାପରେ ସ୍ଥାନ ନାମ। ଓକେ, ଓଡ଼ିଆ ଟାଇପିଂର ସ୍ପେଶାଲ ଭିଡ଼ିଓ ଅଛି। ଯଦି ଭିଡ଼ିଓ ଆପଣ ପାଇପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଟୋଟାଲ ଓଡ଼ିଆ ଟାଇପ୍ର ବହି PDFଟା ଆପଣଙ୍କୁ ଦେବି, ଆପଣ ଆରାମସେ ଲେଖିପାରିବେ। ଓକେ, ମୁଁ ସାଇଜରେ ରଖିଦେଲି, ଏଣ୍ଟର ପ୍ରେସ୍ କଲି, ତଳେ ରହିଲା। ବର୍ତ୍ତମାନ ଯେଉଁ ବ୍ଲୁ କଲର୍ ଅଛି, ତାକୁ ଟିକେ ଜଷ୍ଟ ତଳକୁ ଖସେଇ ଦେଉଛି। ରେଡ଼ି। ଅଧିକ କାହିଁକି ଉପରକୁ ରହିବ, ସେ ଅନୁସାରେ ମୁଁ ତଳକୁ ଖସେଇଲି। ଓକେ, ଏତିକି ମୋତେ ସୁନ୍ଦର ଲାଗୁଛି, ରଖିଲି। ଏବେ ବର୍ତ୍ତମାନ ପିକ୍ଚର ଦିଆହେବ। ଗ୍ରୋସରୀ ସପ୍ର ବିଭିନ୍ନ ପ୍ରକାର ପିକ୍ଚର ଦେବାକୁ ପଡ଼ିବ। ମୁଁ ଗୋଟେ ରାଉଣ୍ଡ ସେପ୍ ନେଲି, ସିଫ୍ଟ ଚିପିକି ଡ୍ର କଲି, ମୁଭ୍ ଟୁଲରେ କ୍ଲିକ୍ କରି ତା ଜଷ୍ଟ ଉପରକୁ ନେଇଯାଉଛି। ଉପରକୁ ନେଇ ସାରିଲା ପରେ ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେ ସାଇଜରେ ରଖିଦେଲି। ସେଠି କେତେଟା ପିକ୍ଚର ଦେବି, ସେତିକି ମୁଁ ପିକ୍ଚର ତାକୁ ଷ୍ଟ୍ରୋକ୍ ଦେଇ ଦେଇକି ଇଏ କରିଦେଉଛି। ସେଟା ଇନସାଇଡ୍ କରିଦେଇ ଦେଖନ୍ତୁ, ଭଲ ଭାବରେ ଦିଅନ୍ତୁ। ମୁଁ ଗୋଟେ ଗୋଟେ ପଏଣ୍ଟର ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ଭିଡ଼ିଓଟା ଟିକେ ସ୍ପିଡ଼ି ରହୁଛି, କିନ୍ତୁ ଆପଣ ଦେଖନ୍ତୁ, ସିଫ୍ଟ ଅଲ୍ଟ୍ରା ଚିପିକି ଡ୍ରାଗ୍ କରିବେ, ସିଫ୍ଟ ଅଲ୍ଟ୍ରା ଚିପିକି ଡ୍ରାଗ୍ କରିବେ, ସିଫ୍ଟ ଅଲ୍ଟ୍ରା। ଓକେ, ଅଲ୍ଟ୍ରାର କାମ ହେଉଛି କପି ହେଇଯିବ, ସିଫ୍ଟର କାମ ହେଉଛି ଲାଇନରେ ଯିବ। ଆଉ ୱିଦାଉଟ୍ ସିଫ୍ଟରେ ଆପଣ ଡ୍ର କରିବେ ମାନେ ସେ ସମାନ ସାଇଜରେ ରାଇଟ୍ ସାଇଡ୍କୁ ମୁଭ୍ କରିବନି, ତଳକୁ ଖସିପାରେ ନହେଲେ ଉପରକୁ ଖସିପାରେ। ସେଥିପାଇଁ ସିଫ୍ଟ ପ୍ଲସ୍ ଆଲ୍ଟ୍ରା ପ୍ରେସ୍ କରିବେ, ମାଉସର ବାଁ ପଟେ ପ୍ରେସ୍ କରିକି ତାକୁ ଡ୍ର କରିବେ। ଓକେ, ମୁଁ ତ ପିକ୍ଚର ତଳେ ଆଉ ନାଁ ଲେଖିବି, ସେଥିପାଇଁ ଗୋଟେ ରାଉଣ୍ଡ ସେପ୍ ନେଇଗଲି, ରେକ୍ଟାଙ୍ଗୁଲାର ସେପ୍। ତାକୁ ସାଇଜରେ ମୁଁ ରଖିଦେଉଛି। ଦେଖନ୍ତୁ, ତାପରେ ତଳକୁ ଆଣି ରଖିଦେଲି। ୟାକୁ ବି ଷ୍ଟ୍ରୋକ୍ ଦେଇଦେବା, ରାଉଣ୍ଡ ଷ୍ଟ୍ରୋକ୍ ଯେମିତି ରେଡ୍ ଦିଆହେଉଛି ଷ୍ଟ୍ରୋକ୍। ତାପରେ କଲର୍ ଚଏସ୍ କଲି, ରେଡ୍ କଲର୍। ଏଠି ଇନସାଇଡ୍, ଏଠି 10, ରେଡ଼ି। ତାପରେ ଓକେ। ଏ ସେପ୍କୁ ମଧ୍ୟ ମୁଁ ଚାରିଟି କରିବି। ସିଫ୍ଟ ଆଲ୍ଟ୍ରା ପ୍ରେସ୍ କରିକି ଆଣିଛି। ଦେଖ, ସିଫ୍ଟ ଆଲ୍ଟ୍ରା, ପୁଣି ମାଉସ୍ ଛାଡ଼ିଦେଲି, ଆଉ ଥରେ ସିଫ୍ଟ ଆଲ୍ଟ୍ରା ପ୍ରେସ୍ କରିକି ଛାଡ଼ିଦେଲି ପଏଣ୍ଟର, ଆଉ ଥରେ ସିଫ୍ଟ ଆଲ୍ଟ୍ରା ପ୍ରେସ୍ କରି। ଦେଖନ୍ତୁ, ଏଇଟା ସେପ୍ର ପଛପଟେ ରହିଲା। ଏହାକୁ କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ପ୍ରେସ୍ କଲେ ସେ ଉପରକୁ ଆସିବ। ଓକେ, କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍, ଯୋଉଟାକି ବ୍ରାକେଟ୍ ଶେଷ, ବ୍ରାକେଟ୍ ଆରମ୍ଭ ହେଲେ ତଳକୁ ଯିବ, ବ୍ରାକେଟ୍ ଶେଷ ଯୋଉଟା ସେଟା ଉପରକୁ ଆସିବ। ଓକେ, ରହିଲା। ବର୍ତ୍ତମାନ କାମ ମୋର ହେଉଛି ପିକ୍ଚର ଚାରିଟା ଦେବାକୁ ପଡ଼ିବ। କେଉଁ କେଉଁ ପିକ୍ଚର ଦେବି? ସେ ପିକ୍ଚରଟା ଗୁଗୁଲରୁ ଡାଉନଲୋଡ୍ କରି ରଖିଛି। ତାକୁ କଣ୍ଟ୍ରୋଲ ଏ କଣ୍ଟ୍ରୋଲ ସି କରି ନେବାକୁ ପଡ଼ିବ। ଦେଖନ୍ତୁ, ଦୁଇ ତିନିଟା ପିକ୍ଚର ଅଛି, ମୁଁ ସିଲେକ୍ଟ କରିଦେଉଛି। ଓପନ୍। ଓକେ, ପିକ୍ଚର ଗୁଡ଼ାକ ଆସିଲା। ବର୍ତ୍ତମାନ ମୁଁ ପିକ୍ଚର ଗୁଡ଼ାକୁ କପି କରି ନେଇପାରିବ, ନାହିଁ ତ ମୁଭ୍ ଟୁଲ୍ କ୍ଲିକ୍ କରିକି ଡ୍ରାଗ୍ କରିକି ସେପଟେ ସେପ୍କୁ ଲେୟାରକୁ ନେଇକି ଛାଡ଼ିଦେବ। ପ୍ରଥମେ ମୁଁ ସେପ୍ଟା ନେଇ ଏ ପିକ୍ଚରଟା ନେଇଯାଉଛି। ଓକେ, ଏଇଟା ସ୍ନାକ୍ସ ଆଇଟମଟା। ସେପଟେ କଣ୍ଟ୍ରୋଲ ଏ କଣ୍ଟ୍ରୋଲ ସି କରିକି ଗୋଟେ କଣ୍ଟ୍ରୋଲ ଭି କଲି, ପିକ୍ଚରଟା ଏପଟକୁ ଆସିଲା। ଦେଖନ୍ତୁ, ମୁଁ ବଡ଼ କରି ଜୁମ୍ କରି ଦେଖାଇ ଦେଉଛି। ଏ ଯୋଉ ପିକ୍ଚରର ବ୍ୟାକଗ୍ରାଉଣ୍ଡରେ ଯୋଉ ଅଛି ଗୋଟେ ଗାର ଗାର ହେଇକି, ଏଗୁଡ଼ାକ ରିମୁଭ୍ କରିବା କଥା। ଆମେ ଫଟୋସପରେ କଲେ ହବ, ଏଗୁଡ଼ା ଟାଇମ୍ ଟେକିଂ। ନହେଲେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅନଲାଇନରେ କରିବାକୁ ପଡ଼ିବ। ଗୁଗୁଲରେ ଅଛି ବ୍ୟାକଗ୍ରାଉଣ୍ଡ ରିମୁଭ୍ ସାଇଟ୍ ଗୁଡ଼ାକ। ମୁଁ ଜଷ୍ଟ ତାକୁ ହ୍ୱାଇଟ୍ କରିଦେଉଛି, ଲେବୁଲ ବଢ଼େଇ ଦେଇକି ହ୍ୱାଇଟ୍ କରିଦେଲି, ତାକୁ ମେକଅପ୍ କରି ରଖିଦେଲି। ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ବେଳକୁ ଟାଇମ୍ ଟେକିଂ। ଓକେ, ତାପରେ ଯୋଉ ପ୍ରେସ୍ କଲି, ଦେଖ, ସେପ୍ ଭିତରେ ରଖିବା ପାଇଁ, ଗୋଟେ ପିକ୍ଚରକୁ ଯେକୌଣସି ସେପ୍ ଭିତରେ ରଖିବା ପାଇଁ କଣ୍ଟ୍ରୋଲ ଆଲ୍ଟ୍ରା ଜି ପ୍ରେସ୍ କରିବ। ଓକେ, ଏକାଥର କଣ୍ଟ୍ରୋଲ ଆଲ୍ଟ୍ରା ଏକାଥର ପ୍ରେସ୍ କରିକି ଜି ବଟନକୁ ପ୍ରେସ୍ କରିଦେବ, ମାନେ ସେଇ ସେପ୍ ଭିତରେ ପିକ୍ଚରଟା ରହିଯିବ। ବୁଝିପାରିଲ? ପୁଣି ୟାକୁ Control A Control C, Control A Control C Control V, ତାକୁ ସେ ସେପ୍ ଉପରକୁ ନେଇଗଲ। ପୁଣି ୟାକୁ ସେମିତି କଣ୍ଟ୍ରୋଲ ଆଲ୍ଟ୍ରା ଜି। ଦେଖନ୍ତୁ, ସେପ୍ର ରାଉଣ୍ଡ ଭିତରେ ପିକ୍ଚରଟା ରହିଯାଉଛି, ବାହାରକୁ ଆଉ ଆସୁନି। ଏଟା ତ କ୍ଲିପିଂ ମାସ୍କ, ନାହିଁ ତ ରାଇଟ୍ କ୍ଲିକ୍ କରିକି ଲେୟାରରେ ରାଇଟ୍ କ୍ଲିକ୍ କରିବ ତ କ୍ଲିପିଂ ମାସ୍କ କରିପାରିବ। ଓକେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ବନ୍ଧୁ, ଯୋଉ ପିକ୍ଚରଟାକୁ ଯୋଉ ସେପ୍ ଭିତରେ ରଖିବାକୁ ଚାହୁଁଛ, ପ୍ରଥମେ ସେ ସେପ୍କୁ ସିଲେକ୍ଟ କରିବ, ସେଇ ସେପ୍ର ଲେୟାର ଉପରେ ପିକ୍ଚରଟାକୁ ରଖିକି ହିଁ କଣ୍ଟ୍ରୋଲ ଆଲ୍ଟ୍ରା ଜି କରିବ, ନ କ୍ଲିପିଂ ମାସ୍କ କରିବ। ଆଉ ସେଇ ସେପ୍ ଉପରେ ଯଦି ପିକ୍ଚର ନାହିଁ, ତାହେଲେ କ୍ଲିପିଂ ମାସ୍କ କଲେ ସେ ନବନି। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପର୍ସନାଲି ଜିନିଷଟା ନେଇଯାଉଛି, କପି କଲି, ପେଷ୍ଟ କଲି। ମୁଁ ସେପ୍କୁ ପ୍ରଥମେ ସିଲେକ୍ଟ କରୁଛି, ତାପରେ କଣ୍ଟ୍ରୋଲ ଭି ପ୍ରେସ୍ କରୁଛି। ଓକେ, ଗୋଟେ ଲେୟାରକୁ ସିଲେକ୍ଟ କରିବା ପାଇଁ ସିଲେକ୍ଟ କରିବ, ଲେଫ୍ଟ ରାଇଟ୍ କ୍ଲିକ୍ କରିବ, ଲେୟାର ସିଲେକ୍ଟ କରିବ, ନାହିଁ ତ କଣ୍ଟ୍ରୋଲ ପ୍ରେସ୍ କରିକି ସେଇ ସେପ୍କୁ ସିଲେକ୍ଟ କରିବ, ମାନେ କ୍ଲିକ୍ କରିଦେବ ବୋଲେ ସେ ସିଲେକ୍ଟ ହେଇଯିବ। ଓକେ, ମୁଁ ଚାରୋଟି ପିକ୍ଚର ବହୁତ ସୁନ୍ଦର ଭାବରେ ରଖିଦେଇଛି। ବର୍ତ୍ତମାନ ମୁଁ ତାକୁ ଟିକେ ଜଷ୍ଟ ବଡ଼ କରିଦେଉଛି। ଦେଖ, ଏହାକୁ ଟିକେ ସିଲେକ୍ଟ କଲେ ଏଥିପାଇଁ ସବୁ ପିକ୍ଚର ଗୁଡ଼ାକୁ ମୁଁ ତଳକୁ ଟିକେ ମୁଭ୍ କରେ, କାହିଁକିନା ତଳକୁ ବହୁତ ସ୍ପେସ୍ ରହିଲା, ମୁଁ ତଳକୁ ଡ୍ର କରିକି। ଓକେ, ମୁଁ ସବୁ ଲେୟାର ଗୁଡ଼ାକୁ ସିଲେକ୍ଟ କଲି। କେମିତି? ସିଫ୍ଟ ଚିପିକି ଗୋଟେ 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 ଲେୟାର କ୍ଲିକ୍ କରିବା ଯାହା, ନହେଲେ ଉପରୁ ତଳୁ ଗୋଟେ ଲେୟାର କ୍ଲିକ୍ କରିଦେଲେ ସେ ଅଟୋମେଟିକ ସିଲେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ସବୁ ତଳକୁ ଆଣିଲି ଏବଂ ଗ୍ରୋସରୀ ଷ୍ଟୋର ମଝିରେ ଯୋଉ ଗ୍ୟାପ୍ଟା ରହିଲା, ସେଠି ଗୋଟେ କିଛି ଲେଖା ଜିନିଷ ରଖିଦେବା। ଓକେ, ବର୍ତ୍ତମାନ ମୁଁ ଯୋଉ ଗୋଟେ ଗୁଗୁଲରୁ ଦେଖିକି ଏ ଯୋଉ ନାଁ ଗୁଡ଼ାକ ଲେଖା ହେଇଛି, ସେମିତି ନାଁ ଗୁଡ଼ାକ ରଖିଦେବା।
ଗ୍ରୋସରୀ ଗ୍ରୋସରୀ ଜାଗାରେ, ସ୍ନାକ୍ସ ସ୍ନାକ୍ସ, ବେଭରେଜ ଗୋଟେ ଜାଗାରେ, ପର୍ସନାଲ ଗୋଟେ ଜାଗାରେ, ଯେମିତି ଲେଖିବା କଥା ଲେଖିବା। ବର୍ତ୍ତମାନ ଆକୃତି ଅନ୍ ଅଛି। ମୁଁ ଆକୃତି ଅଫ୍ କଲେ ହିଁ ଇଂଲିଶ ହେବ, କିନ୍ତୁ ତା ପୂର୍ବରୁ ମଝିରେ ଯେଉଁ ଲେଖା ରହିବ, ସେ ଜିନିଷଟା ଲେଖିଦେଉଛି। ଏଠାରେ ସମସ୍ତ ପ୍ରକାରର ସାମଗ୍ରୀ, ଏ ଗ୍ରୋସରୀ ସାମଗ୍ରୀ ମିଳେ। ଓକେ, ମୁଭ୍ ଟୁଲରେ କ୍ଲିକ୍ କରିକି ତାକୁ ମଝିକୁ ନେଇକି ଆସିକି ରଖିଲି। ଓକେ, ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଗ୍ରୀନକୁ ହ୍ୱାଇଟ୍ ମ୍ୟାଚ୍ କରୁନି, ତାର ଫଣ୍ଟ କଲର୍ ଚେଞ୍ଜ କରିବା। ସିଲେକ୍ଟ କରିଦେଲି, କଲର୍ରେ କ୍ଲିକ୍ କରିଦେଲି। ଯେଉଁ କଲର୍ ରଖିବା କଥା ମୁଁ ବ୍ଲାକ୍ ରଖୁଛି। Okay, ready. ଏହାର ରାଇଟ୍ ସାଇଡ୍ ଷ୍ଟ୍ରୋକ୍ ଟିକେ ଦେଇଦେବା ହ୍ୱାଇଟ୍, ଆଉ ବହୁତ ସୁନ୍ଦର ଭାବରେ ଦେଖାଯିବ। ଦେଖନ୍ତୁ, ମୁଁ ଦେଉଛି layer, layer style, stroke। Stroke ଆସିଲା ପରେ କଲର୍ରେ କ୍ଲିକ୍ କରିବ। କଲର୍ରେ ମୁଁ ହ୍ୱାଇଟ୍ କଲର୍ ଚଏସ୍ କଲି, ଓକେ କରିଦେଲି। ତାର ସାଇଜ୍ ଦେଇଦେବ 10 କି 15, ଯାହା ତୁମକୁ ଦେଖିକି ଭଲ ଭାବରେ ଦେଖିକି ଦେଇଦେବ। ଓକେ, ଏବେ ବହୁତ ସୁନ୍ଦର ଦେଖାଗଲା। ତାପରେ ଏବେ ରହିଲା ବର୍ତ୍ତମାନ କାମ, ପିକ୍ଚର ତଳେ ଯେଉଁ ଲେଖା ହେଇଛି ସେଇ ଲେଖା ଗୁଡ଼ାକ ଲେଖିବା। ଓକେ, ବର୍ତ୍ତମାନ ମୁଁ ଆଣିଲି, ଓଡ଼ିଆ ଲେଖା ହେଇକି ଅଛି। ଏ ଲେଖାଟାକୁ ଟେକ୍ସଟ ସିଲେକ୍ଟ କରିକି ମୁଁ ଇଂଲିଶ ଫଣ୍ଟ କରିବାକୁ ଚାହିଁବି। ଉପରେ Arial, ARIL font search କରିଦେବ, ଏଣ୍ଟର ମାରିଦେଲେ ଇଂଲିଶ ହେଇଗଲା। ତାପରେ ମୁଁ ତା ଭିତରକୁ ଆଣିକି ରଖୁଛି ଡ୍ର କରିକି। ଦେଖନ୍ତୁ, ମୁଁ ଲେଖିଯାଉଛି। ଫଣ୍ଟ ଟିକେ ଛୋଟ କରିଦେବା, ବେଶୀ ବଡ଼ ହେଇଯାଉଛି। GROCE, sorry, CERY, grocery। Enter ରଖିଦେବା। ଜଷ୍ଟ ଟିକେ ଆଉ ଟିକେ ତଳକୁ ଆଣିବା। ଓକେ, ତଳକୁ ଆସିଲା। କଲର୍ଟା ଟିକେ ଜଷ୍ଟ ଚେଞ୍ଜ କରିଦେବ। ହଁ, ରେଡ୍ ଉପରେ ହ୍ୱାଇଟ୍ ଲେଖିଦେବା, ଷ୍ଟ୍ରୋକଟାକୁ ହ୍ୱାଇଟ୍ କରିଦେବା। ଓକେ, ଏଇଟା ଗୋଟେ ପ୍ରକାର ଭଲ ଲାଗିବ। ଓକେ, ତାକୁ ଫିଲ୍ କଲର୍ ରେଡ୍ କରାହେଲା, ଷ୍ଟ୍ରୋକ୍ ହ୍ୱାଇଟ୍ କରିକି ଫଣ୍ଟ ଗୁଡ଼ାକ ହ୍ୱାଇଟ୍ କଲର୍ ଦେଇଦେବା। ଦେଖ, ମୁଁ ହ୍ୱାଇଟ୍ କଲର୍ ସିଲେକ୍ଟ କଲି, ଓକେ କରିଦେଲି। ଦେଖ, ଏବେ ଭିଜିବୁଲ୍ ଭଲ ଆସିଲା। ଓକେ, ଏ ଟାଇପ୍ ଦେଖି କରିବାକୁ ପଡ଼ିବ। ବର୍ତ୍ତମାନ ସେ ଯେଉଁ ଫଣ୍ଟଟାକୁ ମୁଁ କପି କରିକି ଆଣିବି ରାଇଟ୍ ସାଇଡ଼କୁ, ଯେଉଁଟା ଗ୍ରୋସରୀ ଲେଖା ହେଇଛି। ମୁଁ ସେଥିପାଇଁ କ'ଣ କରିବି? ହଁ, ପ୍ରଥମେ ଏଗୁଡ଼ା କଲର୍ ଚେଞ୍ଜ କରିଦେବା ସବୁତକ, ରେଡ୍ ଆଉ white। Right side layer, layer style, stroke, ସେମିତି କଲର୍ ଚଏସ୍ କରିବ, ହ୍ୱାଇଟ୍ କ୍ଲିକ୍ କରିଦେବ, ତାପରେ ଓକେ କରିଦେବ। ରେଡ଼ି, ଟେନସନ୍ ନାହିଁ ଆଉ ଗଲା। ଏଇଟା ବି ସେମିତି right click, layer select, colour, ତାପରେ କଲର୍ ଉପରେ ପେଣ୍ଟ କଲର୍ କ୍ଲିକ୍ କରିଦେବ, ଆସିଲା। ତାପରେ ଲେୟାର, ଲେୟାର ଷ୍ଟାଇଲ୍, ତାପରେ ଷ୍ଟ୍ରୋକ୍। କଲର୍କୁ ସେମିତି ସିଲେକ୍ଟ କରିଦେବ, ହ୍ୱାଇଟ୍ କଲର୍ରେ କ୍ଲିକ୍ କରିଦେବ, ତାପରେ ସାଇଜ୍ ଦେଇଦେଲ, ଓକେ କରିଦେଲ। ଏଇଟା ବି ସେ ଟାଇପ୍ କରିବାକୁ ପଡ଼ିବ। ରେଡ୍, ତାପରେ ଲେୟାର, ଲେୟାର ଷ୍ଟାଇଲ୍, ଷ୍ଟ୍ରୋକ୍, ତାପରେ ଆସିଲା colour choice, white colour, okay। ତାପରେ ସାଇଜ୍ ଦେଇକି ଓକେ, ସରିଗଲା। ବର୍ତ୍ତମାନ ଏବେ ଯେଉଁ ଲେଖା ହେଇଛି ଗ୍ରୋସରୀ, ସେଇଗୁଡ଼ାକୁ ଆମେ ଲେଖିବାକୁ ପଡ଼ିବ ସବୁ ଇମେଜର ନାଁ ଗୁଡ଼ାକ। ପ୍ରଥମେ ସେ ଫଣ୍ଟ ସିଲେକ୍ଟ କଲି, ଅଲ୍ଟ୍ରା ସିଫ୍ଟ ଚିପିକି ଧରିକି ଟାଣୁଛି ଏପଟୁ, ସରି, ଆସିଲାନି। ଏଣ୍ଟର ମାରିଦେଲି, ଅଲ୍ଟ୍ରା ସିଫ୍ଟ ପ୍ରେସ୍ କଲି। ଟିକେ ତା ଛୋଟ କରିଦେଉଛି, ବେଶୀ ବଡ଼ ଥିଲା। ଏବେ ଟାଣିଦେବା। ଓକେ, ହଁ, ଅଲ୍ଟ୍ରା ସିଫ୍ଟ ଧରିକି ଟାଣିଲି। ଏବେ ତାକୁ ଟେକ୍ସଟ କ୍ଲିକ୍ କରିକି ସିଲେକ୍ଟ କ୍ଲିକ୍ ସିଲେକ୍ଟ କରିକି ଲେଖିଦେଲି ସ୍ନାକ୍ସ, SNACKS। Okay, ସେମିତି ମୁଭ୍ ଟୁଲ୍ରେ କ୍ଲିକ୍ କଲି। ତାପରେ ପୁଣି ତାକୁ ଆଲ୍ଟ ସିଫ୍ଟ ଧରିକି ଡ୍ରାଗ୍ କରିକି ରାଇଟ୍ ସାଇଡ଼୍ ଆଣିଲି। ଓକେ, ସେଇଟାକୁ ପୁଣି ଚେଞ୍ଜ କରିଦେବି। ଓକେ, ଏମିତି ସେଇଟା ବି କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁ, ଗୋଟେ ଜିନିଷ କହିବାର ଅର୍ଥ ହେଉଛି, ହୁଏତ ମୋ ଭିଡ଼ିଓରେ ଆପଣଙ୍କୁ କେତେ ଭଲ ଲାଗେ କି ନ ଲାଗିପାରେ ମୁଁ ତ ଜାଣିନି, କିଛି ଶିଖିବାକୁ ତ ଜିନିଷ ପାଉଥିବେ। ୟାକୁ ୟୁଜ୍ କରିକି ଆପଣ ଏମିତି ହିଁ ବନାନ୍ତୁ କି ଏମିତି ହିଁ ବନେଇବେ ବୋଲି ମୁଁ କହିବାର ନୁହଁ, କିନ୍ତୁ ୟାଠୁ ଅଧିକ ସୁନ୍ଦର ଭାବରେ ବି ଆପଣ ବନେଇ ପାରିବେ ଚାହିଁଲେ। ଏଇଟା ନର୍ମାଲି ଜିନିଷ ଗୁଡ଼ାକ ମୁଁ ଶିଖଉଛି, କୋଉଟା କି ଜିନିଷ, ଯୋଉ ଜିନିଷକୁ ୟୁଜ୍ କରିକି କେମିତି ପ୍ରକାର ଜିନିଷ ଆମେ ୟୁଜ୍ କରିବାକୁ ପଡ଼ିବ। ଆଉ ଟୋଟାଲି ତ ଭିଡ଼ିଓ ଗୁଡ଼ାକ ଅଛି ମୋ ପାଖରେ, ଯେତିକି ଫଟୋସପ୍ର ଭିଡ଼ିଓ ଗୁଡ଼ାକ ଚ୍ୟାନେଲରେ ଟୋଟାଲି କୋର୍ସ ଅଛି, ସବୁ ଟୁଲ୍ସ ଗୁଡ଼ାକର, ସବୁ ମେନୁ ଗୁଡ଼ାକର, ସବୁ ଇଫେକ୍ଟ ଯେତିକି ଅଛି ଫଟୋସପ୍ର, ସବୁ ଭିଡ଼ିଓ ବହୁତ ସୁନ୍ଦର ଭାବରେ ଓଡ଼ିଆ ମାଧ୍ୟମରେ ଅଛି। ଆପଣ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ରହିଲି, ଧନ୍ୟବାଦ ବନ୍ଧୁଗଣ।